ତେଲ ଟାଙ୍କିର ଦାୟିତ୍ଵ ହୀନତା ପାଇଁ ଗାଡ଼ି ମାଲିକ ନିରାଶ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଆଟପୁର ପଞ୍ଚାୟତର ସାରୁପଦା ଗ୍ରାମର ଦାମୋଦର ଜେନାଙ୍କ ପୁଅ ଗଦାଧର ଜେନା ସୋର କଲେଜ ଛକ ପାଖ ସରସଙ୍ଗ ରାସ୍ତା ପାଖରେ ଥିବା ପେଟ୍ରୋଲ ପମ୍ପ MS Shubhan filling ଷ୍ଟେସନରେ ଗତ 16/9/2022 ତାରିଖ ଶୁକ୍ରବାର ରାତି ପ୍ରାୟ 10ଟା 20 ମିନିଟ୍ ସମୟରେ ତାଙ୍କର ରୟାଲ ଏନଫିଲ୍ଡ ମିଟିଅର ଗାଡ଼ି ନମ୍ବର ଯାହାକି OD 01 AN 1389ରେ ତେଲ ପକାଇଲେ। ତେଲ ପକାଉଥିବା କର୍ମଚାରୀ ଜଣକ ପେଟ୍ରୋଲ ପକାଇବା ବଦଳରେ ଡିଜେଲ ପକାଇ ଦେଇଥିଲେ। ବିଚରା ଗଦାଧର ସରସଙ୍ଗ ପହଞ୍ଚିବା ପରେ ଗାଡ଼ିରେ ଏକ ପ୍ରକାର ଶବ୍ଦ ବାହାରିଥିଲା। ଧୀରେ ଧୀରେ ଗଦାଧର ତାଙ୍କ ନିଜ ଘରେ ପହଞ୍ଚିବା ପରେ ହଠାତ୍ ଗାଡ଼ିର ଷ୍ଟାର୍ଟ ବନ୍ଦ ହୋଇଯାଇଥିଲା। ପରେ ଦେଖାହେଲା ଗାଡ଼ି ଇଞ୍ଜିନ୍ ସିଜ୍ ହୋଇଯାଇଛି। ପରେ ମାଲିକଙ୍କୁ ଏ ସମ୍ପର୍କରେ ପଚାରିବାରୁ ମାଲିକ କହୁଛନ୍ତି, ତୁମର କାମ ନୁହେଁ କି ଦେଖିବା, ମୁଁ ନ ମାନିଲେ ମୋର କ'ଣ କରିବ? ବର୍ତ୍ତମାନ ନିରୁପାୟ ହୋଇ ସେ ସୋର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଗାଡ଼ିଟି ବର୍ତ୍ତମାନ ପେଟ୍ରୋଲ ପମ୍ପରେ ଅଛି। ଏଥିପାଇଁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ବିହିତ ପଦକ୍ଷେପ ନେବାକୁ ଦାବି ଜୋର ଧରିଛି। ଆସନ୍ତୁ ଶୁଣିବା ଗଦାଧର କ'ଣ କହୁଛନ୍ତି।
ଗଦାଧର ଜେନା। ଅଭିଯୋଗ ବୋଲି ମୁଁ ସେଦିନ 16 ତାରିଖ ଦିନ ରାତି 10ଟା 20ରୁ 10:30 ଭିତରେ ହେବ, ମୁଁ ଆସିଲି ସୋର ଟିକେ କାମ ଥିଲା, ଗାଡ଼ି ୱାଶ୍ କରତେ। ଗାଡ଼ି ୱାଶ୍ ଆଉ ହେଇପାରିଲାନି, ଭିଡ଼ ଥିଲା ସେଦିନ। ତାପରଦିନ ବିଶ୍ୱକର୍ମା ପୂଜା, ସେଥିପାଇଁ ମୁଁ କହିଲି ସୁରଟ ଦେଖିବା ପିଲା ଧୋଉଛନ୍ତି ନା ସେଇଠୁ ଧୋଇ ଆଣିବା। ଆଉ ଯେଉଁ ମୁଁ ଆସିକି ଯେତେବେଳେ ଦେଖିଲି ଏଠି ଭିଡ଼ ଅଛି, ରାତି ହେଇଗଲା, ତ ମୁଁ ପଳେଇଲି। ମୋ ସାଙ୍ଗ ଜଣେ, ମୁଁ ଦୁଇ ଜଣ ଆସିଲୁ, ଆଉ ଦୁଇ ଜଣ ଆମେ ଗଲୁ। ଗଲା ପରେ ତେଲ ପକାଇବାକୁ ଆଉ ସୁରରେ ମନରେ ଥିଲାନି, ସେଥିପାଇଁ ମୁଁ ଆମ ସତ୍ସଙ୍ଗ ସେଇଠି ପାଖ ଅଛି ଟାଙ୍କି, ସେଇଠି ତେଲ ପକାଇବା ପାଇଁ ଗଲୁ। ଯେଉଁ ମୁଁ ଗାଡ଼ି ରଖିକି ଗନି ତା ସ୍କାନରକୁ, ସ୍କାନର ମାଇନି ମାରିକି ତାକୁ କହିଲି, ସେ ପିଲା ତାଙ୍କର ଯିଏ ଥିଲେ ପେଟ୍ରୋଲ ପମ୍ପ, ତାଙ୍କୁ କହିଲି ମୁଁ 220 ମାରନ୍ତୁ ପେଟ୍ରୋଲ, 220 ଦିଅନ୍ତୁ। ଆଉ ସିଏ ସେଇଠୁ ପେଟ୍ରୋଲ 220 ତାଙ୍କର ପେଟ୍ରୋଲ ମାଇଲେ କି କ'ଣ ମାଇଲେ ମୁଁ ସେତେବେଳେ କିଛି ଜାଣିନାହିଁ। ମୁଁ ଗଲି ସ୍କାନରକୁ ଆଗକୁ, ତ ସେଇ ଜାଗାରେ ମୁଁ ଆସି ପହଞ୍ଚିଲା ପରେ ମୁଁ ତାଙ୍କୁ ଦେଖେଇଲି କେବଳ ସ୍କାନର ସକ୍ସେସ୍ ଯେ ପେ ହେଇଯାଇଛି ପଇସା। ସେ କହିଲେ ମୁଁ ତେଲ ମାରିଦେଇଛି। ତାପରେ ମୁଁ ମୋର ଚାବି ଅନ୍ କରି ମୁଁ ଆଉ ମୋ ବନ୍ଧୁ ଦୁଇ ଜଣ ଗଲୁ। ଗଲା ପରେ ଆମର ତାରିଣୀ ମଙ୍ଗଳା ଯେଉଁ ସତ୍ସଙ୍ଗ ତାରିଣୀ ମଙ୍ଗଳା ଛକ ପାଖରୁ ଗାଡ଼ିର ଆବାଜ ହେଲା, ପିଟ୍ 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 ଆବାଜ ହେଲା। ମୁଁ ମୋ ସାଙ୍ଗ ଜଣେ କହୁଛନ୍ତି, କହିଲେ ଏମିତି କ'ଣ ତୁମର ଆବାଜ ହେଉଛି ନୂଆ ଗାଡ଼ିଟା? ମୁଁ ଚେନ୍ ଆବାଜ ହେଉଛି। ମୁଁ ନା ଚେନ୍ ନୁହେଁ, ଇଞ୍ଜିନ୍ ଆବାଜ ହେଉଛି। ଇଞ୍ଜିନ୍ ଆବାଜ ହେଉଛି ବୋଲି ମୁଁ ଆଙ୍କ ଟାଙ୍କିରେ ଯେଉଁ ତେଲ ପକେଇଲେ ପାଣି ପ୍ରୋବ୍ଲେମ୍ ବାହାରିଥିଲା 15 ଦିନ ଖଣ୍ଡେ ଆଗରୁ, ସେଇଆ ବୋଧେ ହେଇଛି, କିଛି ପାଣି ଫାଣି ପଶି। ଦେଖିବା କାଲି ସକାଳୁ ଦେଖିବା, ଧୀରେ ଧୀରେ ଯିବା। ଆଉ ସେଇଠୁ ଧୀରେ ଧୀରେ ଆମେ ଦୁଇ ଜଣ ଗଲୁ। ଯିବା ଭିତରେ ପିତାକାଳିଆ ଛକରେ ମୋ ଗାଡ଼ିଟା ଇଞ୍ଜିନ୍ ସିଜ୍ ହେଇଗଲା, ଆଉ ଷ୍ଟାର୍ଟ ହେଲାନି। ଯେଉଁ ହେଲାନି, ସେଇଠୁ ଜଣଙ୍କ ବନ୍ଧୁଙ୍କ ଦୋକାନରେ ଗାଡ଼ିଟା ରଖିକି ତାଙ୍କ ସ୍କୁଟିଟାକୁ ମାଗିକି ଆମେ ଦୁଇ ଜଣ ଆସିଲୁ। ଆସିଲା ପରେ ତାଙ୍କୁ ପଚାରିଲୁ, ସେ ସେଇଠୁ ମୋତେ କହିଲେ ଭାଇ ମୋର ଭୁଲ ହେଇଛି, ମୁଁ ଅନ୍ୟମନସ୍କରେ ମାରିଦେଲି। ମୁଁ ସେଇଠୁ ତାଙ୍କୁ କହିଲି, ମାନେ ଆପଣ ଭୁଲ ହେଇଛି ବୋଲି କହିଲେ, କେତେ ବଡ଼ ଭୁଲ କରିଦେଲେ ଜାଣିଲ? ଯେତେବେଳେ ଗାଡ଼ିଟା ମୁଁ ସେଇଠୁ ନେଲି, ଆପଣ କହିବା କଥା ଯେ ଗାଡ଼ିଟା ହେଉଛି ନିଅ ନା ଡିଜେଲ ବୁଡ଼ିଯାଇଛି, ଆମେ କୌଣସି ଉପାୟ କରିଥାନ୍ତେ। କିଛି କହିଲେନି, ମୋ ଗାଡ଼ିଟା ନଷ୍ଟ ହେଇଗଲା। ସେଇଠୁ ତାଙ୍କ ଜଣେ ଏଜେଣ୍ଟ ଲୋକ ଥିଲେ, ତାଙ୍କ ମ୍ୟାନେଜର ବୋଲି କହିଲେ। ତାପରେ ଆମେ ଜାଣିବା ପାଇଲୁ, ସେ କିଛି ସମୟ ପରେ କହିଲେ ଆମେ ମୁଁ ମାଲିକ। ସେଇଠୁ ସେ କହିଲେ ଯେ ଗାଡ଼ି ରିପେୟାରିଂ କରିକି ଦେବା। ସିଏ ଯେଉଁ ଗାଡ଼ି ରିପେୟାରିଂ କରିକି ଦେବା କଥା କହିଲେ, ମୁଁ କହିଲି ହଉ ଦେଖିବା କାଲି ସକାଳୁ ଯାହା ହେବ। ଗାଡ଼ି ତାଙ୍କୁ ଦେଇ ଆଇଲି, ମାନେ ଯାହା ହେବ ସକାଳୁ ବୁଝିବା। ଆଉ ସେ କହିଲେ ସକାଳୁ ବୁଝିବା। ଆମେ ଘର ପାଖକୁ ଗଲୁ। ଘର ପାଖକୁ ଗଲା ପରେ ଆଉ ଜଣେ ତାଙ୍କର ଷ୍ଟାଫ୍ ଜଣେ ଆସିକି କହୁଛନ୍ତି, ସେ କହୁଛନ୍ତି ମୁଁ ମାଲିକ, ଆଉ ତୁମେ ମୋ ଟାଙ୍କିର ତେଲ ପକେଇନ, ଏସା କରିନ ତେସା କରିନ, ଆଉ ତୁମେ ଦେଖିବା କଥା ନୁହେଁ, ତୁମର ଭୁଲ, ତୁମେ କାହିଁକି ଦେଖିଲନି? ମୁଖ୍ୟତଃ କଥା ପେଟ୍ରୋଲ ପମ୍ପକୁ ଯେଉଁଠି ଆପଣ ଯିବେ ଦେଖିବେ, ସେ ଜାଗାରେ କହିବେ ଯେ ଏଠି ମୋବାଇଲ ୟୁଜ୍ କରନା, ତ ଫାୟାର ହେଇଯିବ। ତ ସ୍କାନରରୁ ଆମେ ଉଠେଇକି ମୁଁ ଆଉଟ୍ ସାଇଡ଼୍ ପଳେଇଲି ପେ କରିବା ପାଇଁ। କ'ଣ ପାଇଁ ନା ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ମୋବାଇଲରେ ଯେତେବେଳେ ଫୋନ୍ ପେ କରିବେ, ପଇସା ଅନଲାଇନ୍ ପେ କଲେ ସେତେବେଳେ ନେଟ୍ ବେଶୀ ନିଏ। ତ ସେଥିପାଇଁ ମୁଁ ସେଠି ଆଉ କଲିନି ୟୁଜ୍, ବାହାରକୁ ପଳେଇକି କଲି, କରିକି ତାକୁ ସକ୍ସେସ୍ ଦେଖେଇନି। ଦେଖେଇଲା ପରେ ଆମେ 220 ଟଙ୍କା ତେଲ ପକାଇବା ପାଇଁ ଯାଇଛୁ। 220 ଟଙ୍କା ତେଲ ପକାଇବା ଭିତରେ ଆମେ କାହିଁକି ଲକ୍ଷ ଲକ୍ଷ ଟଙ୍କା ନଷ୍ଟ କରୁ, 3 ଲକ୍ଷ 3.5 ଲକ୍ଷ କାହିଁକି ନଷ୍ଟ କରୁ? ମୁଁ ଚାହୁଁଛି ମୋ ଗାଡ଼ି, ସିଏ କହୁଛନ୍ତି ଆପଣ ଗାଡ଼ିକି ଆମେ ରିପେୟାରିଂ କରିଦେବୁ, ମୁଁ ଚାହୁଁଛି ମୋ ଗାଡ଼ି ନୂଆ ଗାଡ଼ି ମୋତେ ଦିଅନ୍ତୁ ସିଏ। କାହିଁକିନା ମୁଁ ଗାଡ଼ି କିଣିଛି 3 ମାସର ଗାଡ଼ି, ମୁଁ 3 ମାସର ଗାଡ଼ି ନେବି, ମୁଁ କାହିଁକି ରିପେୟାରିଂ ଗାଡ଼ି ନେବି? ମୁଁ ତ ପୁରୁଣା ଗାଡ଼ି କିଣିକି ଚଲେଇ ପାରିଥାନ୍ତି। ମୁଁ ରୟାଲ ଏନଫିଲ୍ଡ ମିଟିଅର କିଣିଥିଲି। ଥାନାରେ ଅଭିଯୋଗ କରିଛି।
ତାକୁ ଡକେଇଥିଲେ, ସେଠି ବି କହିଲେ, ସେ ମାନିଲେନି, କହିଲେ ମୁଁ ରିପେୟାରିଂ କରିକି ଦେମି। ମୁଁ ସାର୍ ତ ଗାଡ଼ି ନେଇଆ, ମୁଁ ତ ଗାଡ଼ି ବିକି ଦେଇ କହିମି ଗାଡ଼ି ମୋତେ ଦେଇନୁ।
ବାଲେଶ୍ୱର ଜିଲ୍ଲା ସୋରରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।